ଯେହେତୁ ମେଡ଼ିସିନ ନଲେଜ ଥିଲା, ମୁଁ ସେଇ ମିଷ୍ଟେକ୍ଟା କରି ବସିଲି ଯେ ମୁଁ ପ୍ରାକ୍ଟିସ୍ କରିଦେଲି ମେଡ଼ିସିନ, କାରଣ ନଲେଜ ଥିଲା ବୋଲି ମେଡ଼ିସିନ ପ୍ରାକ୍ଟିସ୍ କଲି।
ଯେଉଁ ପାଠ ପଢ଼ୁଛନ୍ତି, ସେଇଟା ଆପଣଙ୍କର କାମ ହେଉଛି ରୋଗ ଚିହ୍ନିବା ଓ ରୋଗର ଔଷଧ ଜାଣିବା। କାହିଁକି ଆପଣ ଆଜ୍ଞା କ୍ଲିନିକ୍ ଖୋଲିଲେ?
ଛୋଟ ଭୁଲଟେ ମୁଁ କରିଛି, ତା ପାଇଁ ତ ମୁଁ ଦଣ୍ଡ, ଏତେ ବଡ଼ ଦଣ୍ଡ ଭୋଗିଦେଲି, ଯେଉଁଟାକି ମୋ ସାଧାରଣ ମିଷ୍ଟେକ୍ ପାଇଁ ମୁଁ ତ କଷ୍ଟ ପାଇଲି, ମୋ ପରିବାର କଷ୍ଟ ପାଇଲେ, ଆଉ ମୋର ନିୟରେଷ୍ଟ ଲୋକମାନେ, ମୋ ଫ୍ୟାମିଲି ବି କଷ୍ଟ ପାଇଲେ। ବହୁତ କଷ୍ଟ ସେମାନେ ପାଇଛନ୍ତି।
ସତ ନ ହୋଇଥିଲେ ମଧ୍ୟ ସାଂଘାତିକ ହୋଇଥାଏ। ଆମେ ଏକଥା କ'ଣ ପାଇଁ କହୁଛୁ? ଆପଣ ଜାଣିଥିବେ, ନକଲି ଡକ୍ଟର ଗିରଫ ନାମରେ ଓଡ଼ିଶାରେ ଏକ ପ୍ରକାର ହଲଚଲ ସୃଷ୍ଟି ହୋଇଯାଇଥିଲା। ଆମେ ଅଛୁ ସେଇ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଦେଙ୍ଗାସ୍ତାରେ, ଯେଉଁ ନକଲି ଡକ୍ଟର ବୋଲି ସାରା ଓଡ଼ିଶାରେ ପ୍ରଚାର ହୋଇଥିଲା, ଆମେ ସେଇଠି ଅଛୁ। କାହିଁକି ଏଭଳି ଏକ ଡକ୍ଟରକୁ ନକଲି ଡକ୍ଟର କହି ଏମାନଙ୍କୁ ଗିରଫ ମଧ୍ୟ ଏକ ପ୍ରକାର କରାଯାଇଥିଲା? ଏକ ଷଡ଼ଯନ୍ତ୍ର ନା କୌଣସି ଛୋଟିଆ ଭୁଲକୁ ନେଇ ଏକ ବଡ଼ ପ୍ରଚାର ହୋଇଥିଲା, ଆମେ ଆଲୋଚନା କରିବା। ଏଠି ଅଛନ୍ତି ସେଇ ଡକ୍ଟର, ଯିଏକି ଦେଙ୍ଗାସ୍ତା ଗ୍ରାମରେ ଏକ କ୍ଲିନିକ୍ ତିଆରି କରିଥିଲେ। ସେଇ କ୍ଲିନିକ୍ର ଡକ୍ଟର ଆମ ସହିତ ଅଛନ୍ତି। ପୁରା ଘଟଣା ଆଜ୍ଞା, ପ୍ରଥମେ ତ ଆପଣଙ୍କୁ ଦୁଃଖଭରା କଣ୍ଠରେ କହିବି ସ୍ୱାଗତ, କାରଣ ଆପଣ ଏବେ ଏବେ ଜେଲରୁ ମୁକ୍ତି ହୋଇଛନ୍ତି। ପ୍ରଥମେ ଆମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ସମସ୍ତେ ନାଇଁ ନଥିବା କଥା କହୁଛନ୍ତି ଆଜ୍ଞା, ନକଲି ଡକ୍ଟର କହୁଛନ୍ତି, +2 ପାଠ ପଢ଼ିଛନ୍ତି କହୁଛନ୍ତି, ସେଇମାନଙ୍କ ପାଇଁ ପୁରା ଘଟଣା କୁହନ୍ତୁ, କ'ଣ ହୋଇଥିଲା ଜୀବନରେ, ଆପଣ କେମିତି ଏ ଲାଇନକୁ ଆସିଲେ, ତା ସହିତ ଏ ଯେଉଁ ଦୁଃଖ, ଏ ଯେଉଁ କଷ୍ଟ କିଭଳି ପୁରା ବର୍ଣ୍ଣନା କରନ୍ତୁ ଆପଣଙ୍କୁ ଭଲ ପାଉଥିବା ରୋଗୀମାନେ।
ପ୍ରଥମତଃ ମୁଁ ଶୁଭ୍ରଜିତ ପଣ୍ଡା, ଆଉ ଆପଣମାନେ ସମସ୍ତେ ଜାଣିଥିବେ କିଛି ଦିନ ତଳେ ଗୋଟେ ଯେଉଁ ନ୍ୟୁଜ୍ ଟେଲିକାଷ୍ଟ ହେଇଥିଲା, ଆଉ ସେ ବିଷୟରେ ପ୍ରଥମ ମୋର ପଏଣ୍ଟ ହେଉଛି ଯେ କିଛି ନ୍ୟୁଜ୍ ଏମିତି ଥିଲା ଯେଉଁଟାକି ମୋର ଶିକ୍ଷାଗତ ଯୋଗ୍ୟତାକୁ ନେଇକି, ଯେ ମୁଁ +2 ପାଠ ପଢ଼ିକି ଲୋକଙ୍କ ଜୀବନ ସହିତ ଖେଳୁଛି। ତାର ଉତ୍ତର ରଖିବା ପାଇଁ ଯାଉଛି ମୁଁ ପ୍ରଥମେ, ଯେଉଁଟାକି ମୋର ଶିକ୍ଷାଗତ ଯୋଗ୍ୟତା ଆକ୍ଚୁଆଲି +2 ନଥିଲା, ଆଉ ମୁଁ ମେଡ଼ିସିନ ଫିଲ୍ଡରେ ମୋର କମ୍ପ୍ଲିଟ୍ ନଲେଜ ଅଛି। ଯଦି ଯେଉଁମାନେ ଭାବୁଛନ୍ତି ଯେ ମୋ ପାଖରେ କୌଣସି ମେଡ଼ିସିନ ନଲେଜ ନଥାଇକି ମୁଁ ପ୍ରାକ୍ଟିସ୍ କରୁଥିଲି, ତ can you bring a licensed doctor in front me? Let me one in one in front of media. I challenge. This is not my over confidence, this is my pain since 2 months I was suffering from. ଆଉ ଗୋଟେ କଥା ହେଉଛି
ଟିକେ ଆଜ୍ଞା, ଆପଣଙ୍କ ଯୋଗ୍ୟତା କଥା, କିନ୍ତୁ +2 ଯେଉଁମାନେ କହୁଥିଲେ, ପ୍ରଥମ ମେଟ୍ରିକ ପଢ଼ିଲେ, ତ କ'ଣ କ'ଣ ଆପଣଙ୍କ କ୍ୱାଲିଫିକେସନ୍ ମୋତେ ଲୋକଙ୍କୁ କ୍ଲିୟର କରନ୍ତୁ।
ମୁଁ ହେଉଛି ଗୋଟେ ଟପ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିର ଡିଷ୍ଟିଂସନ୍ ହୋଲ୍ଡର ମେଡ଼ିକାଲ ମାଇକ୍ରୋବାୟୋଲୋଜିରେ, ଯେଉଁଟାକି ମୋ କୋର୍ସର ଡ୍ୟୁରେସନ୍ ହେଉଛି 5 ଇୟର୍ସ ଆଉ internship one year, total 6 years. ମୁଁ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି, ହାଇଦ୍ରାବାଦ ଉସ୍ମାନିଆ ୟୁନିଭର୍ସିଟି, ଏଭ୍ରି ସମସ୍ତେ ଜାଣିଥିବେ, ସେ ୟୁନିଭର୍ସିଟିର ଡିଷ୍ଟିଂସନ୍ ଆର୍ ୟୁନିଭର୍ସିଟି ରାଙ୍କ ହୋଲ୍ଡର ମୁଁ ଗୋଟେ। କାରଣ ମୋତେ କୁହନ୍ତୁ, ଏତେ ବଡ଼ ୟୁନିଭର୍ସିଟି ଯେଉଁଟାକି ବିଭିନ୍ନ ରାଜ୍ୟର, ବିଭିନ୍ନ ଦେଶର ପିଲାମାନେ ପାଠ ପଢ଼ୁଛନ୍ତି, ସେଠି ମୁଁ ମୋର ପୋଜିସନକୁ ସିକ୍ୟୋର କରିଛି ୱିଥ୍ ଡିଷ୍ଟିଂସନରେ। ଆପଣମାନେ ଦେଖିପାରିବେ, ମୋ ସାର୍ଟିଫିକେଟ୍ ମୁଁ ରଖିଛି ଯେ ସେଥିରେ ମୁଁ ପାସ୍ କରିଛି। ଆଉ ମୋର ମେଡ଼ିକାଲ ମାଇକ୍ରୋବାୟୋଲୋଜିର ଅର୍ଥ କ'ଣ, ମୁଁ ସେଇଟା ଆପଣମାନଙ୍କୁ ବୁଝିବାକୁ ଯାଉଛି। ମୋ ଲାଇସେନ୍ସ ଆକ୍ଚୁଆଲି କେଉଁ ପର୍ଯ୍ୟନ୍ତ ଥିଲା ଆଉ କ'ଣ ମୁଁ ମିଷ୍ଟେକ୍ କରିଛି। ପ୍ରଥମତଃ ମୋର ଲାଇସେନ୍ସ ହେଉଛି ଯେ ମେଡ଼ିକାଲ ମାଇକ୍ରୋବାୟୋଲୋଜିଷ୍ଟ ମାନେ କ'ଣ କରନ୍ତି, ସେମାନେ ଗୋଟେ ତାଙ୍କର ଟେଷ୍ଟିଂ ଫିଲ୍ଡରେ ଅଧିକ ନଲେଜ ଥାଏ। ଟେଷ୍ଟିଂ ଫିଲ୍ଡ ହେଉଛି ଆଇଡେଣ୍ଟିଫିକେସନ୍ ଅଫ୍ ମାଇକ୍ରୋ ଅର୍ଗାନିଜମ୍ସ, ଆଉ ତାପରେ ତାଙ୍କର know their pathogenic nature and reveal their diagnosis procedure. Identification ମାନେ ଆମେ ରୋଗକୁ ଆଗେ ପ୍ରଥମେ ନିରୂପଣ କରୁ, ତା ବିଷୟରେ ପୁଣି ଅନୁଧ୍ୟାନ କରି ତାର ଚିକିତ୍ସା ପ୍ରଣାଳୀ ବିଷୟରେ ଆମେ ଡକ୍ଟରମାନଙ୍କୁ କିମ୍ବା ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନକୁ ଆମେ ଜଣାଉ। ଏଇଟା ହେଉଛି ମୋର ଲାଇସେନ୍ସ। ମୁଁ କ'ଣ କଲି, ତାଠୁ ଟିକେ ଅଧିକ ଯେହେତୁ ମେଡ଼ିସିନ ନଲେଜ ଥିଲା, ମୁଁ ସେଇ ମିଷ୍ଟେକ୍ଟା କରି ବସିଲି ଯେ ମୁଁ ପ୍ରାକ୍ଟିସ୍ କରିଦେଲି ମେଡ଼ିସିନ, କାରଣ ନଲେଜ ଥିଲା ବୋଲି ମେଡ଼ିସିନ ପ୍ରାକ୍ଟିସ୍ କଲି। ଆଉ ମୋ ମେଡ଼ିସିନ ପ୍ରାକ୍ଟିସ୍ ଭିତରେ ମୋର ଏମିତି କୌଣସି ସମସ୍ୟା ନଥିଲା। ତ ମୁଁ ଜାଣିନି ଏତେ ବଡ଼ ସମସ୍ୟା କେମିତି ଆସିଲା ସାମ୍ନାକୁ and କ'ଣ ହେଲା। କିନ୍ତୁ ମୁଁ ଜାଣିଛି ଯେହେତୁ ମୋର ଭୁଲ ଅଛି, କାରଣ ଭୁଲ ନଥାଇକି ତ ମୁଁ ଦଣ୍ଡ ଭୋଗିନି। କିନ୍ତୁ ଯେଉଁ ଭୁଲଟା ମୁଁ ଛୋଟ ଭୁଲଟେ ମୁଁ କରିଛି, ତା ପାଇଁ ତ ମୁଁ ଦଣ୍ଡ, ଏତେ ବଡ଼ ଦଣ୍ଡ ଭୋଗିଦେଲି, ଯେଉଁଟାକି ମୋ ସାଧାରଣ ମିଷ୍ଟେକ୍ ପାଇଁ ମୁଁ ତ କଷ୍ଟ ପାଇଲି, ମୋ ପରିବାର କଷ୍ଟ ପାଇଲେ, ଆଉ ମୋର ନିୟରେଷ୍ଟ ଲୋକମାନେ, ମୋ ଫ୍ୟାମିଲି ବି କଷ୍ଟ ପାଇଲେ। ବହୁତ କଷ୍ଟ ସେମାନେ ପାଇଛନ୍ତି। କିନ୍ତୁ ସବୁଠୁ ବଡ଼ କଷ୍ଟ ଏଇଟା ହେଇଗଲା ଯେ ସମସ୍ତେ ପରିବାର ଲୋକଙ୍କୁ ସମସ୍ତଙ୍କୁ କହିବା ଆରମ୍ଭ କଲେ ମୋ ଶିକ୍ଷାଗତ ଯୋଗ୍ୟତା ହେଉଛି +2 ବୋଲି। ମୁଁ ସେଇଟା ପାଇଁ ବେଶୀ ହାରାସମେଣ୍ଟ ହେଇଗଲି, କାରଣ ମୁଁ ମୋର କଷ୍ଟଡ଼ି ଟାଇମ୍ରେ ମୁଁ ମୋ ନିଜ ବିଷୟ ଏକଦମ ଚିନ୍ତା ବି କରିନଥିଲି। ମୁଁ ଚିନ୍ତା କରୁଥିଲି ଯେ ଯେଉଁମାନେ ମୋତେ ଭଲ ପାଉଥିଲେ, ସେମାନେ ବି ମୋ ବିଷୟରେ କ'ଣ ଭାବୁଥିବେ, ଯେ ସତରେ ମୁଁ କ'ଣ +2 ପାଠ ପଢ଼ି ଏତେ ବଡ଼ ମାନେ ମେଡ଼ିସିନ ପ୍ରାକ୍ଟିସ୍ କରୁଥିଲି? ତ ପ୍ରକୃତରେ ମୁଁ +2 ଆକ୍ଚୁଆଲି ପାଠ ପଢ଼ିନି। ମୋ ପାଠ ହେଉଛି ମୁଁ ଗୋଟେ ପୋଷ୍ଟ ଗ୍ରାଜୁଏଟ୍, ଆଉ ଗୋଟେ ଭଲ ୟୁନିଭର୍ସିଟିରେ ରାଙ୍କ ସ୍କୋର କରିଛି ଆଉ ଭଲ ନମ୍ବର ରଖି ପାସ୍ କରିଛି। ମୋର ପ୍ରତ୍ୟେକ ପ୍ରଥମ ଭୁଲ ହେଲା, ମୋ ପ୍ରଫେସର ମୋତେ PhD ପାଇଁ ଆପ୍ରୋଚ୍ କରିଥିଲେ, କାରଣ ଯେହେତୁ ୟୁନିଭର୍ସିଟିରେ ଭଲ ରାଙ୍କ ରଖି ପାସ୍ କଲେ ପ୍ରଫେସର ମାନେ ଓଭିୟସଲି ଆପ୍ରୋଚ୍ କରିବେ, "You're research material, why don't you go for research?"
ତ ମୁଁ ସେତେବେଳେ କ'ଣ କଲି, ଯେହେତୁ ବେଶୀ ଭଲ ନଲେଜ ଥିଲା ମେଡ଼ିସିନ ଆଉ ପ୍ରାକ୍ଟିସ୍ ଉପରେ, ମୁଁ କ'ଣ କଲି, ରଙ୍ଗ ଟ୍ରାକ୍ରେ ପଳେଇ ଆସିଲି ଯେ ମେଡ଼ିସିନ ପ୍ରାକ୍ଟିସ୍ କରିବା ଆରମ୍ଭ କଲି। ବଟ୍ ମୋର ସେଇଟା ଲାଇସେନ୍ସ ନଥିଲା। କିନ୍ତୁ ତାର ଅର୍ଥ ଏ ନୁହେଁ ଯେ ମୁଁ ଏକଦମ କିଛି ନ ଜାଣିକି +2 ପାଠ, ଯଦି ସତରେ ମୁଁ +2 ପାଠ ପଢ଼ିକି ଆଉ ଏସବୁ କରିଥାନ୍ତି, ତାହେଲେ ମୁଁ ନିଜେ ଆଜି ମିଡ଼ିଆ ସାମ୍ନାରେ କହିଥାନ୍ତି, "It was a heinous crime, it was a biggest crime," ମୁଁ କହିଥାନ୍ତି। କିନ୍ତୁ କ'ଣ କ୍ରାଇମ୍ଟା କେଉଁଠି ହେଲା? କ୍ରାଇମ୍ଟା ଖାଲି ସାର୍ଟିଫିକେଟ୍, ଲାଇସେନ୍ସ ନାହିଁ ବୋଲି ହେଲା ନା ଶିକ୍ଷାଗତ ଯୋଗ୍ୟତାକୁ ନେଇକି ହେଲା? ମୋ ପ୍ରଶ୍ନ ହେଉଛି ଏଇଟା, ଯଦି ଶିକ୍ଷାଗତ ଯୋଗ୍ୟତାକୁ ନେଇକି ଏଇଟା ଗୋଟେ ବଡ଼ କ୍ରାଇମ୍ କୁହାଯାଏ, ତାହେଲେ ମୁଁ ଶିକ୍ଷାଗତ ଯୋଗ୍ୟତାରେ ୱେଲ୍ ଟ୍ରେଣ୍ଡ ଅଛି। କାରଣ ମୋତେ ଦେଖିନିଅନ୍ତୁ ମୋ ସାର୍ଟିଫିକେଟ୍ ଆଣ୍ଡ ମୋର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ଦେଖିନିଅନ୍ତୁ। Where earlier, where I was study, that doesn't matter. Matter was where I was finish my education. ଗୋଟେ one of the top class central government ୟୁନିଭର୍ସିଟିରେ I was secured my position. That's also given my identification. ମୋତେ କହିବାକୁ କିଛି ଆବଶ୍ୟକ ନାହିଁ, ସେ ଗୋଟା ମୋର ଆଇଡେଣ୍ଟିଫିକେସନ୍ ଅଲରେଡ଼ି ଦେଉଛି। ଆଉ ତାପରେ ଯଦି ମୋ ଲାଇସେନ୍ସକୁ ନେଇକି ପ୍ରଶ୍ନ ପଚରାଯାଉଛି, ତାହେଲେ ମୋ ଲାଇସେନ୍ସଟା କେଉଁ ପର୍ଯ୍ୟନ୍ତ ଥିଲା? ମୋ ଲାଇସେନ୍ସ ଥିଲା ଯେ ମୁଁ ଗୋଟେ ଲ୍ୟାବ୍ରେ ରିସର୍ଚ୍ଚ କରିବା ମୋ ଲାଇସେନ୍ସ ଅଛି, ଯେ ମୁଁ ବିଭିନ୍ନ ରୋଗକୁ ଧରିକି ଆଇଡେଣ୍ଟିଫାଏ କରିକି ତାର ମେଡ଼ିସିନ ବିଷୟରେ ଜାଣିବା। ତ ସେଇଟା ମୋ ଲାଇସେନ୍ସ ଥିଲା। ତ ମୁଁ ତାଠୁ ଟିକେ ଅଧିକ କାମ କ'ଣ, I was working beyond my license, ଯେଉଁଟାକି ମୋର ରିସର୍ଚ୍ଚ, ମୋର ଲାଇସେନ୍ସ ନଥାଏ ମେଡ଼ିସିନ ଲେଖିବା। କିନ୍ତୁ ମେଡ଼ିସିନ ଯେଉଁ ଲେଖିଲି, ସେଇଠି ଗୋଟେ ପଏଣ୍ଟ ରହୁଛି ଯେ ମେଡ଼ିସିନ ଲେଖିବାଟା ମୁଁ ନ ଜାଣି ମେଡ଼ିସିନ ଲେଖିଛି ନା ଏମିତି କେଉଁଠୁ ଦେଖିକି ଶୁଣିକି ଏଇ ମେଡ଼ିସିନ ଲେଖିବା ଦ୍ୱାରା ଲେଖିଛି? ମୁଁ ନ ଜାଣିକି ଆଉ କେଉଁଠୁ ଦେଖିକି ଶୁଣିବା, ଦେଖିକି ଯଦି ମେଡ଼ିସିନ ଲେଖିଥାନ୍ତି, ସତରେ ଏଇଟା ଗୋଟେ ବହୁତ ବଡ଼ କ୍ରାଇମ୍, କାହିଁକିନା ଆମେ କୌଣସି ଲୋକର ଜୀବନ ସହିତ ଖେଳୁଛୁ। କିନ୍ତୁ ମୁଁ କମ୍ପ୍ଲିଟଲି ଟ୍ରେଣ୍ଡ ଅଛି ମେଡ଼ିସିନରେ, ଗୋଟେ 7 ବର୍ଷର କୋର୍ସ କରି still I was feeling my certificate value beyond MBBS. ମୁଁ ଭାବୁଛି, କାରଣ ମୁଁ ଭାବୁନି, you can ask anyone. Medical microbiology ଆପଣ ଦେଖିବେ, ଆମର ଓଡ଼ିଶାରେ ବହୁତ କମ୍ ସିଟ୍ ପାଇବେ। ଆଉ central government university like JNU, OU, BHU, ଏସବୁ ବଡ଼ ବଡ଼ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଆପଣ ମେଡ଼ିକାଲ ମାଇକ୍ରୋବାୟୋଲୋଜିରେ ଗୋଟେ ସିଟ୍ ପାଇବେ। ଆଉ even students were planning 2 years approximately to get a seat in my university. ମାନେ ମୋ ୟୁନିଭର୍ସିଟି ପାଇବା ପାଇଁ 2 ବର୍ଷ ସମୟ ଲାଗିଯାଉଛି, ପିଲାମାନେ ପ୍ରିପାରେସନ୍ କରୁଛନ୍ତି। ମୁଁ ସେଇଭଳିଆ ୟୁନିଭର୍ସିଟିରୁ ପାଠ ପଢ଼ି ଆସିଛି। ଆଉ ମୋତେ ସମସ୍ତେ ଇଆ କହିଲେ ଯେ ମୋର ଶିକ୍ଷା ଯୋଗ୍ୟତା +2। ୟା ପରେ ମୋ ପରିବାର ଲୋକଙ୍କୁ ବି ବିଭିନ୍ନ ପ୍ରକାର ପ୍ରଶ୍ନ ପଚରାଗଲା ଯେ ତୁମେ ତୁମର ମୋ ବାବାଙ୍କୁ, ମାଆଙ୍କୁ ସ୍ପେଶାଲି ଲୋକମାନେ ପଚାରୁଛନ୍ତି ଯେ ତୁମେ କହୁଥିଲ ତୁମ ପିଲାର ପାଠପଢ଼ାରେ ତୁମେ ବହୁତ ଖର୍ଚ୍ଚ କରିଛ, କ'ଣ ସେ ତ +2 ପାଠ ପଢ଼ିଛି? ସମସ୍ତେ ଏଇଭଳିଆ ପ୍ରଶ୍ନ ପଚାରୁଛନ୍ତି, ଏବେ ବି ପଚାରୁଛନ୍ତି। ମୁଁ ସେମାନଙ୍କୁ ବାବା ମାଆଙ୍କ ଜରିଆରେ ଉତ୍ତର ଦେବାକୁ ଚାହୁଁଛି, ବାବା, ଏବେ ମୋର ଏଜୁକେସନାଲ ଆଇଡେଣ୍ଟିଟି ଅଲରେଡ଼ି ରିଭିଲ୍ ହେଇଯାଇଛି, ସମସ୍ତେ ଜାଣିସାରିଛନ୍ତି ମୁଁ କ'ଣ ବୋଲି। ମୁଁ ଗୋଟେ ଡିଷ୍ଟିଂସନ୍ ହୋଲ୍ଡର, ୟୁନିଭର୍ସିଟିରେ ଗୋଟେ ଭଲ ର୍ୟାଙ୍କ ସ୍କୋର କରିଛି। ତ ବାବା, ଏଇଟା ହେଉଛି ମୋର ଆନ୍ସର ଏବେ ସେମାନଙ୍କ ପାଇଁ, ଯେଉଁମାନେ ଆପଣଙ୍କୁ ପ୍ରଶ୍ନ ପଚାରୁଥିଲେ ମୋ ଶିକ୍ଷାଗତ ଯୋଗ୍ୟତା କ'ଣ। ଆପଣ ତାଙ୍କୁ ଉତ୍ତର ଦେବେ। ତ ମୋର ପିଲା 7 ବର୍ଷ ଏକଦମ ଖରାପ କରିନି, 7 ବର୍ଷ କମ୍ପ୍ଲିଟଲି ଡେଡିକେସନ୍ ଆଉ ଡିଟର୍ମିନେସନ୍ରେ ପାଠ ପଢ଼ିକି ମୁଁ ଗୋଟେ ୟୁନିଭର୍ସିଟିର ଭଲ ର୍ୟାଙ୍କ ସ୍କୋର କରିଛି। ଏବେ ମୋ ପାଖରେ ବହୁତ ଅପସନ୍ ଅଛି। ମୁଁ କେବଳ ରଙ୍ଗ ଟ୍ରାକ୍ରେ ଆସିଲି ବୋଲି ଭାବିବି କି ମୋର ସବୁକିଛି ସରିଗଲା, ନାହିଁ। ଏଇଟା ଗୋଟେ ନୂଆ ଆରମ୍ଭ ମୋର ଏବେ। କାରଣ ଭୁଲକୁ ଠିକ୍ କରିବା, ପ୍ରତ୍ୟେକ ମଣିଷ ଦ୍ୱାରା ଭୁଲ ହେବାଟା ତ ସମ୍ଭବ, ଏଇଟା ସ୍ୱାଭାବିକ। କିନ୍ତୁ ମୁଁ ଭଗବାନଙ୍କୁ ବି ଥ୍ୟାଙ୍କଫୁଲ୍ କରୁଛି ଯେ ମୋତେ ଉଚିତ ସମୟରେ ମାନେ ମୋର ଦୋଷଟା ସେ ମୋତେ ଜଣାଇ ଦେଇଛନ୍ତି। ଆଉ ମୋତେ ଏବେ 30 ଅଛି, ଆଉ ଆପ୍ରକ୍ସିମେଟଲି 33, ମୋର 32, 33 ଆଭରେଜ୍, ସେଇ ଭିତରେ 3 ବର୍ଷ ଭିତରେ ମୁଁ ମୋର PhD complete କରିକି ଏଗେନ୍ ସମାଜର ଗୋଟେ ଏମିତି ସ୍ରୋତକୁ ଆସିବି, ସମସ୍ତେ ମୋର ଜୀବନକୁ ଫଲୋ କରିବେ। କାରଣ ମୋର ଜୀବନଟା ଗୋଟେ ଏମିତି ଗୋଟେ ଷ୍ଟୋରି ଅଛି, ଯେଉଁଟାକି ଜଣେ ଶୁଣିଲେ ନିଶ୍ଚୟ ସେ ଭାବିବ ଯେ ଏଇଟା ଗୋଟେ ସଂଘର୍ଷ ଭରା କାହାଣୀଠୁ କମ୍ ନୁହେଁ। ଆଉ ମୁଁ ସମସ୍ତଙ୍କୁ ମୋ ଲାଇଫଟାକୁ ଏମିତି ବନେଇବାକୁ ଚାହୁଁଛି, ସମସ୍ତେ ଯେମିତି ମୋ ଲାଇଫକୁ ଫଲୋ କରିବେ ଯେ ଗୋଟେ କେଉଁଠି ଥିଲା, କ'ଣ ସାମ୍ନା କଲା ଆଉ କେଉଁଠି ପହଞ୍ଚିଲା। ଏଇ ପ୍ରଶ୍ନ ସମସ୍ତେ ପଚାରିବେ।
ନିଶ୍ଚୟ ଆଲୋଚନା କରିବା ଆମେ। ଆପଣ ଗୋଟିଏ କଥା କୁହନ୍ତୁ, ଯେଉଁ ନକଲି ଡକ୍ଟର କହୁଛନ୍ତି, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, ଯେଉଁ ପାଠ ପଢ଼ୁଛନ୍ତି, ସେଇଟା ଆପଣଙ୍କର କାମ ହେଉଛି ରୋଗ ଚିହ୍ନିବା ଓ ରୋଗର ଔଷଧ ଜାଣିବା। କାହିଁକି ଆପଣ ଆଜ୍ଞା କ୍ଲିନିକ୍ ଖୋଲିଲେ? କାହିଁକି ସେଇ ଲୋକଙ୍କ ସେବା ମନୋବୃତ୍ତି କରି ଲୋକଙ୍କ ସେବା କଲେ? ସେବା କରିକି ଆପଣ ପସ୍ତେଇ ଗଲେ କି କୋଉଠି ନା କୋଉଠି କହିହେବ?
ସେ ମୁଁ ଏବେ ମୋତେ ଗୋଟେ ଜିନିଷ ରିଏଲାଇଜ୍ ହେଇଛି କିଛି ଦିନ ଭିତରେ, ମୁଁ ଯଦି ଡିଫେଣ୍ଡ କରିବାକୁ ଚାହିଁବି, ସାରା ଦୁନିଆ ସହିତ ମୁଁ ଲଢ଼ିବି। ହଁ, ଡିଫେଣ୍ଡ କରିବି, ମୁଁ ଏଇଟା କରିନି, ଏଇଟା କରିନି, ନାହିଁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।